ନିଜ ପୁତୁରା ଝିଆରୀଙ୍କୁ ହରାଇ ବାହୁନୁଛି ମାଉସୀ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ମାଟିରେ ଲୋଟି ପଡ଼ୁଛନ୍ତି ପ୍ରିୟଜନ। ସମସ୍ତଙ୍କ ଆଖିରେ ଆଖିଏ ଲୁହ, କାରଣ ସମସ୍ତଙ୍କୁ ଦୁଃଖ ଦରିଆରେ ଭସାଇ ଚାଲିଯାଇଛନ୍ତି ଗାଁର ଦୁଇଟି କୁନି ପିଲା। ହଁ ଆଜ୍ଞା, ପାଣିରେ ବୁଡ଼ି ଚିରନିଦ୍ରାରେ ଶୋଇଗଲେ ଭାଇ ଭଉଣୀ। ଟିକିଏ ଅସାବଧାନତା ଯୋଗୁଁ ଚାଲିଗଲା ଦୁଇ ଦୁଇଟି ଜୀବନ। ସବୁଠାରୁ ବଡ଼ କଥା ହେଉଛି, ଭାଇ ପାଣିରେ ବୁଡ଼ି ଯାଉଥିବା ବେଳେ ଭଉଣୀ ଯାଇଥିଲା ଉଦ୍ଧାର କରିବାକୁ, ହେଲେ ସେ ବି ଫେରି ନଥିଲା। ନଦୀରେ ଜଳସମାଧି ନେଇଗଲେ ଭାଇ ଭଉଣୀ।
ଗାଧେଇବା ପାଇଁ ଯାଇଥିଲେ। ଆଗରେ ଗୋଟେ ପିଲା ସାଥିରେ ଜେଜେମା, ତା ଜେଜେମା ପଛରେ ଗଲା, ସେମାନେ ଆଗରେ ଯାଇଥିଲେ। ମତେ ଫୁଲ ଦେଇକି ନଦୀକି ଯାଉଥିଲେ ସେମାନେ। ନଦୀରେ ତା ଭାଇ ବୁଡ଼ିଗଲା, ସିଆଡ଼େ ୟାକୁ ଯାଉଥିଲା, ସିଏ ବି ବୁଡ଼ିଗଲା।
ନୟାଗଡ଼ର ବାଉଁଶିଆପଡ଼ା ଗାଁରେ ଏହି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ଗାଁର ଦ୍ୟୁତିକୃଷ୍ଣ ସେଠୀଙ୍କ 8 ବର୍ଷୀୟ ପୁଅ ସାଇ ଓ ଝିଅ କାଜଲ ନିକଟସ୍ଥ କୁସୁମୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ତେବେ ସେ ସମୟରେ ସାଇ ପ୍ରଥମେ ବୁଡ଼ି ଯାଇଥିଲେ। ପାଖରେ ଅନ୍ୟ କେହି ନଥିବାରୁ ଭଉଣୀ କାଜଲ ନିଜ ଜୀବନକୁ ବାଜି ଲଗାଇ ସାନ ଭାଇକୁ ବଞ୍ଚାଇବା ପାଇଁ ସଂଘର୍ଷ କରିଥିଲା, ହେଲେ ସେ ମଧ୍ୟ ବୁଡ଼ି ଯାଇଥିଲା।
ମା ପଛରେ ଆସିବା ଅବସ୍ଥାରେ ପିଲା ଦୁଇଟା ଆଗରେ ପଳେଇ ଆସିଛନ୍ତି। ଆସିଲା ଅବସ୍ଥାରେ ସିଏ ଗାଧୋଇଲା ଟାଇମ୍ରେ ଜଣେ ଜଣେ ବୁଡ଼ିଲା ଆସିକି, ଜଣକୁ ଟାଣିଲା ଆସିକି, ଜଣେ ଦୁଇ ଜଣ ଯାକ ପୁରା ଡେଥ୍ ହୋଇଯାଇଛନ୍ତି। ତାପରେ ମା ଡାକିଲେ ଆମକୁ, ଡାକିଲା ଅବସ୍ଥାରେ ଆମେ ତାଙ୍କୁ ଖୋଜାଖୋଜି କରିକି ଆଣିଲା ଆସିକି ପାଣି ପିଇକି ସେଇଠି ହିଁ ଡେଥ୍ ହେଇଯାଇଛି।
ଗୋଡ଼ ଖସିଲା ନା କ'ଣ କେମିତି ହେଲା?
ନାଇଁ, ଗୋଡ଼ ଖସିନି, ଏଇ ଗାଧେଇକି ଖେଳୁଥିଲେ ଭିତରେ ପଳେଇଲେ। ଖୋଜାଖୋଜି କରିବା ଅବସ୍ଥାରେ ଧରିକି ଆସିଲେ। ଆସିଲା ପରେ ମେଡ଼ିକାଲ ତ ଏଠି ଆଣିଲେ, ଆଣିକି ତ ଏଇଭଳିଆ ଅବସ୍ଥା।
ଭାଇ ଭଉଣୀଙ୍କ ଚିତ୍କାର ଶୁଣି ସଙ୍ଗେ ସଙ୍ଗେ ସ୍ଥାନୀୟ ଯୁବକ ପହଞ୍ଚି ବହୁ ଚେଷ୍ଟାରେ ଉଭୟଙ୍କୁ ଉଦ୍ଧାର କରି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଏଠି ଆମେ ନଦୀକି ସାଙ୍ଗମାନେ ଡାକା ଡାକି ଗାଧୋଇବାକୁ ଯାଉଥିଲୁ। ଗଲା ଭିତରେ ସେ ଡାକିଲେ, ଦୁଇ ଜଣ ସ୍ତ୍ରୀ ଲୋକ ଥିଲେ ଭିତରେ, ନଦୀ ଭିତରେ। ସେ ଆମକୁ ଡାକିଲା, ପିଲା ଛୁଆ ଦୁଇଟା ପାଣି ବୁଡ଼ି ଯାଇଛନ୍ତି, ଟିକେ ଶୀଘ୍ର ଆସ ଉଦ୍ଧାର କରିବା ପାଇଁ। ଆମେ ଏଥିରୁ ଗଲା ଆସିକି ଗୋଟେ ସାଙ୍ଗଟା ସେ ଧରିକି ଆଇଲା ହାରି ପୁଅଟାକୁ। ମୁଁ ସେ ପାଣି ଭିତରେ ବୁଡ଼ିକି ଥିଲା ଝିଅଟା, ତାକୁ ଏଠୁ ମୁଁ ଟେକି ଧରିକି ପାଣି ଭିତରେ ବୁଡ଼ିକି ଧରିକି ଆସିଲି। ଉପରୁ ଧରିକି ଆସିଲା ପରେ ଏଠୁ ବାଇକ୍ରେ ଏଠୁ ନୟାଗଡ଼ ମେଡ଼ିକାଲକୁ ବି ଧରିକି ପଳେଇ ଆସିବି ବର୍ତ୍ତମାନ ପାଇଁ। ସେଠୁ ଆସିକି ଡାକ୍ତରକୁ ଦେଖିଲା ପରେ ସେ ଡାକ୍ତର କହିଲେ ସେ ନାହାନ୍ତି, ଆଉ ପୋଷ୍ଟମର୍ଟମ କରି କହିଲେ ଏଠୁ ଆଉ ସେତିକି ଆଉ।
ଟିକିଏ ଅସାବଧାନତା ଯୋଗୁଁ ଘଟିଗଲା ଏଭଳି ଅଘଟଣ। ଅନ୍ୟପକ୍ଷେ ଗାଁରେ ଏନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୁଇ ପିଲାଙ୍କ ହସ ହସ ମୁହଁ ସମସ୍ତଙ୍କ ଆଖି ଆଗରେ ନାଚି ଯାଉଛି। ତେବେ ଘଟଣାକୁ ନେଇ ଇଟାମାଟି ପୋଲିସ ଏକ ଅପମୃତ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଓଟିଭି।